ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମାଣିକ ଛକ ନିକଟରେ ବାଇକ୍ ଦୁର୍ଘଟଣା, ଚାଳକ ଗୁରୁତର। କରଞ୍ଜିଆ ସହର ମାଣିକ ଛକ ନିକଟରେ ରାତ୍ରି ପ୍ରାୟ 8 ଘଟିକା ସମୟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ମାଣିକ ଛକ ପଟୁ ଗଲେଇ ପଟକୁ ଦ୍ରୁତଗତିରେ ଯାଉଥିବା ଜଣେ ବାଇକ୍ ଚାଳକ ଭାରସାମ୍ୟ ହରାଇ ରାସ୍ତାରେ ଛିଡ଼ା ହୋଇଥିବା ଏକ ବାଇକ୍କୁ ଧକ୍କା ଦେଇ ନିଜେ ଛିଟକି ପଡ଼ି ଗୁରୁତର ଆହତ ହୋଇଥିଲେ। ଅନ୍ୟପଟେ ଧକ୍କା ଦେଇଥିବା ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ସ୍ଥାନୀୟ ଲୋକେ ଗୁରୁତର ଆହତଙ୍କୁ କରଞ୍ଜିଆ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଆର୍ଥିକ ଅନିୟମିତତା ପାଇଁ ଚିଟ୍ଫଣ୍ଡ ସଂସ୍ଥାର ମ୍ୟାନେଜର 3 ବର୍ଷ କାରାଦଣ୍ଡରେ ଦଣ୍ଡିତ। ଆର୍ଥିକ ଅନିୟମିତତା ପାଇଁ ଚିଟ୍ଫଣ୍ଡ ସଂସ୍ଥା ମ୍ୟାନେଜରକୁ ବାଲେଶ୍ୱରସ୍ଥିତ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତରେ ସ୍ୱତନ୍ତ୍ର ବିଚାରପତି 3 ବର୍ଷର କାରାଦଣ୍ଡରେ ଦଣ୍ଡିତ କରିବା ସହ 6000 ଟଙ୍କା ଜରିମାନା ପ୍ରଦାନ ପାଇଁ ଆଦେଶ ଦେଇଛନ୍ତି। ଏନେଇ ଆଇନ ବିଭାଗ ପକ୍ଷରୁ ଶୁକ୍ରବାର 3ଟା ସମୟରେ ସୂଚନା ଦିଆଯାଇଛି। ଚିଟ୍ଫଣ୍ଡ ସଂସ୍ଥାର ମ୍ୟାନେଜର ଜଣକ ହେଲେ ବାରିପଦା ଟାଉନ ଥାନା ଅନ୍ତର୍ଗତ ୱାର୍ଡ଼ ନମ୍ବର 10 କାଳିକା ସାହି ଅଞ୍ଚଳର ନିମାଇଚରଣ ସାହୁ। ଅଭିଯୋଗ ଅନୁଯାୟୀ, ଉତ୍କଳ ଓମେନ୍ସ କୋଅପରେଟିଭ୍ ସୋସାଇଟି ନାମକ ଏକ ସଂସ୍ଥା ବାରିପଦା ଟାଉନ ଥାନା ଅନ୍ତର୍ଗତ ତୁଳସୀଚରା ଅଞ୍ଚଳରେ ଖୋଲିଥିଲା। ସଂସ୍ଥା ଜରିଆରେ ଆର୍ଥିକ ଅନିୟମିତତା କରାଯାଇଥିଲା। ଏହି ସଂସ୍ଥାରେ ଟଙ୍କା ରଖିଲେ 2 ମାସ ମଧ୍ୟରେ 20,000 ଟଙ୍କା ଋଣ ଦିଆଯିବ କହି ଏକାଧିକ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରାଯାଇଥିଲା। ବାରିପଦା ୱାର୍ଡ଼ ନମ୍ବର 10 ଅଞ୍ଚଳରେ ରଶ୍ମିତା ମିଶ୍ର ପ୍ରଲୋଭିତ ହୋଇ ସଂସ୍ଥାରେ 2013 ମସିହା ମେ 1 ତାରିଖରେ 300 ଟଙ୍କା ଜମା କରିଥିଲେ। ପରେ ବୀମା ବାବଦକୁ 700 ଟଙ୍କା ଜମା ଦେଇଥିଲେ। ତେବେ ପାସବୁକ୍ ନିମନ୍ତେ ସଂସ୍ଥା କାର୍ଯ୍ୟାଳୟରେ ଦେଖିଲା ବେଳକୁ ଉକ୍ତ ସଂସ୍ଥା ତାଲା ପଡ଼ିଥିଲା। ତେବେ ଏହାପରେ ଅନେକ ମହିଳା ଏହିପରି ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସଂସ୍ଥା ବିରୁଦ୍ଧରେ 2013 ମେ 10ରେ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ 143/2013ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଏହାକୁ ନେଇ ସ୍ୱତନ୍ତ୍ର ବିଚାରପତି 10 ଜଣଙ୍କ ସାକ୍ଷୀ ସମସ୍ତ ଦସ୍ତାବିଜକୁ ଆଧାର କରି ଏହି ଦଣ୍ଡ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ଜେଏମ୍ଏଫ୍ସି କୋର୍ଟର ମାନ୍ୟବର ବିଚାରପତି ଏ ଅବିନାଶ ନାଇଡୁ ଏକ କେସ୍ ବାଉନ୍ସ ମାମଲାର ବିଚାର କରି ଶୁକ୍ରବାର ଅପରାହ୍ନ 3ଟା ସମୟରେ ରାୟ ପ୍ରକାଶ କରିବା ସହିତ ଅଭିଯୁକ୍ତକୁ ଜରିମାନା ସମେତ 14 ଲକ୍ଷ ଟଙ୍କା 1 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅଭିଯୁକ୍ତ ଜଣକ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠ ନୂଆଗାଁ ଗ୍ରାମର ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟର ପୁଅ ରାଜେଶ କୁମାର ଆଚାର୍ଯ୍ୟ। ଏତଲାକାରୀ ବେତନଟୀ ଲକ୍ଷ୍ମୀନାରାୟଣ ସାହୁଙ୍କ ଅଭିଯୋଗ ମୁତାବକ ହୋଲସେଲ୍ ଦରରେ ରାଜେଶ ଆଚାର୍ଯ୍ୟକୁ ସେ ଖାତା ଓ ବହି ଯୋଗାଇ ଦେଉଥିଲେ। ଏ ବାବଦକୁ ସୁଲଗ୍ନା ଏଣ୍ଟରପ୍ରାଇଜେସ୍ ବ୍ୟବସାୟୀ ନାମରେ ପଞ୍ଜୀକୃତ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର 12,27,800 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଚେକ୍ଟି ବାଉନ୍ସ ହୋଇଯାଇଥିବା ବେଳେ ଲକ୍ଷ୍ମୀନାରାୟଣ ସାହୁ ମାନ୍ୟବର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଏନେଇ କେସ୍ ନମ୍ବର 31/2021ରେ ମାମଲା ବିଚାରାଧୀନ ରହିଥିଲା। ମାମଲାକୁ ସମସ୍ତ ସାକ୍ଷ୍ୟ ଗ୍ରହଣ ଏବଂ ଦସ୍ତାବିଜକୁ ଆଧାର କରି ମାନ୍ୟବର ବିଚାରପତି ଏ ଅବିନାଶ ନାଇଡୁ ରାୟ ପ୍ରକାଶ କରିବା ସହିତ ଅଭିଯୁକ୍ତ ରାଜେଶକୁ ଜରିମାନା ସମେତ ମୋଟ 14 ଲକ୍ଷ ଟଙ୍କା ଏବଂ 1 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଜରିମାନା ଅନାଦାୟରେ ଅଧିକ 6 ମାସ କାରାଦଣ୍ଡ ଭୋଗିବା ପାଇଁ ରାୟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆରେ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ଉଦ୍ଘାଟିତ, ଉଦ୍ଘାଟନ କଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। କରଞ୍ଜିଆ ମ୍ୟୁନିସିପାଲିଟି ପକ୍ଷରୁ ରାଜାବନ୍ଧ ସଂଲଗ୍ନ ନବନିର୍ମିତ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ଦିବା 2 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। କରଞ୍ଜିଆ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ପୁପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଛା, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନା ଅଧିକାରୀ ନିରୋଜ ମଲ୍ଲିକ, ପ୍ରାକ୍ତନ ବିଧାୟକ ବିଜୟ କୁମାର ନାୟକ, ବିଜୁ ସେତୁ ଯୋଜନାର ଉପଦେଷ୍ଟା ଦିଲୀପ କୁମାର ସାହୁ, ୱାର୍ଡ଼ କାଉନସିଲର, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବହୁ ଅଞ୍ଚଳବାସୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘଦିନ ଧରି ଏ ଅଞ୍ଚଳରେ କିଭଳି ଏକ ପାର୍କ ନିର୍ମାଣ ପାଇଁ ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲା, ଏହା ଲୋକାର୍ପିତ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମୟୁରଭଞ୍ଜର ନୂତନ ଜିଲ୍ଲାପାଳ ଭାବେ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ରାଇରଙ୍ଗପୁର ଦୌଲତ ଚନ୍ଦ୍ରାକାର, ବାରିପଦା ଉପଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ ପ୍ରମୁଖ ସମେତ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସିନ୍ଧେ ସମସ୍ତ ଅଧିକାରୀ ତଥା କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇ ନିଜ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଥିଲେ। ତତ୍ସହିତ ଭାବନା ଆଦାନ ପ୍ରଦାନ କରିବା ସହିତ ସମସ୍ତଙ୍କ ସହଯୋଗିତାରେ ତଥା ସହଭାଗିତାରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଗତ ମାସଠାରୁ ନିଖୋଜ ପୁରୁଣାପାଣି ଗ୍ରାମର ଶରତ ଚନ୍ଦ୍ର ମହାନ୍ତ ବାଲେଶ୍ୱରଠାରୁ ଉଦ୍ଧାର। ବାଙ୍ଗିରିପୋଷି ଥାନା ପୁରୁଣାପାଣି ଗ୍ରାମର ଶରତ ଚନ୍ଦ୍ର ମହାନ୍ତ ଗତ ସୋମବାରଠାରୁ ଚାନ୍ଦୁଆ ଥାନା ଅଞ୍ଚଳକୁ ବୁଲିବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ଘର ଲୋକେ ବହୁ ଖୋଜାଖୋଜି ପରେ ତାଙ୍କୁ ପାଇନଥିଲେ। ଫଳରେ ପରିବାର ଲୋକେ ଚାନ୍ଦୁଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ସକାଳ 10 ଘଟିକା ସମୟରେ ଜଣେ ବ୍ୟକ୍ତି ତାଙ୍କୁ ଘରକୁ ଫୋନ୍ କରି ଖବର ଦେବାରୁ ଘର ଲୋକେ ବାଲେଶ୍ୱର ଯାଇ ସେଠାରୁ ତାଙ୍କୁ ଉଦ୍ଧାର କରିଥିବା ଜଣାଇବାକୁ ମିଳିଛି। ପରବର୍ତ୍ତୀ ଖବର, ବେତନଟୀ ଡାକ୍ତରଖାନା ଏବଂ କଲେଜରେ ନିଜସ୍ୱ ହାତପାଣ୍ଠିରୁ ନିର୍ମିତ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କଲେ ବିଧାୟକ ସନାତନ ବିଜୁଳି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୁଳି ଅନୁଦାନ କ୍ରମେ ହାତପାଣ୍ଠିରୁ 22 ଲକ୍ଷ ଟଙ୍କାରେ ବ୍ୟୟ ବରାଦରେ ବେତନଟୀ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ଗୃହ, ଶବ ସଂରକ୍ଷଣ ଗୃହ, ପକ୍କା ରାସ୍ତା, ଅଲ୍ଟ୍ରାସାଉଣ୍ଡ ମେସିନ୍, ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଭଳି ବହୁ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ଶୁକ୍ରବାର ଅପରାହ୍ନ 3ଟାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଲୋକାର୍ପଣ କରିଛନ୍ତି। ସେହିଭଳି ବେତନଟୀ କଲେଜରେ 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକାଧିକ ନୂତନ ଶ୍ରେଣୀଗୃହ, ସମଗ୍ର କଲେଜ ପରିସରରେ 35 ଲକ୍ଷ ଟଙ୍କା ବ୍ୟୟରେ ପକ୍କା ରାସ୍ତା ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଶୁକ୍ରବାର ଅପରାହ୍ନ 3ଟା ସମୟରେ ଡାକ୍ତରଖାନାରେ ଶୁଭ ଲୋକାର୍ପଣ କରିବା ପରେ ବେତନଟୀ କଲେଜରେ ମଧ୍ୟ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳିଙ୍କ ଏଭଳି ଉଦ୍ୟମ ଏବଂ ପ୍ରଚେଷ୍ଟାକୁ ଶିକ୍ଷାବିତ୍ ତଥା ଅଭିଭାବକ ଏବଂ ଅଞ୍ଚଳବାସୀଙ୍କ ମହଲରେ ବେଶ ପ୍ରଶଂସା କରାଯାଉଛି। ପରବର୍ତ୍ତୀ ଖବର, ମାଇନିଂ ବିଭାଗ ପକ୍ଷରୁ ମୂଷାମାରିଠାରେ ଚଢ଼ାଉ, ଦୁଇଟି ଟ୍ରାକ୍ଟରକୁ 61,304 ଟଙ୍କା ଫାଇନ୍। ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକର ମୂଷାମାରିଠାରେ ମାଇନିଂ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନାଯୋଗ୍ୟ ଯେ ଦିନ 11ଟା ସମୟରେ ମାଇନିଂ ବିଭାଗ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ରାସଗୋବିନ୍ଦପୁର ବ୍ଲକର ମୂଷାମାରିଠାରେ ବେଆଇନ ଭାବେ ବାଲି ନେଉଥିବା ଦୁଇଟି ଟ୍ରାକ୍ଟରକୁ ଅଟକ ରଖି ମାଇନିଂ ବିଭାଗ ଯାଞ୍ଚ କରିଥିଲା। କାଗଜପତ୍ର ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ଦୁଇଟି ଟ୍ରାକ୍ଟରର ପରମିଟ୍ ନାହିଁ। ପରେ ମାଇନିଂ ବିଭାଗର ଅଧିକାରୀ ଉଦୟ ଭାନୁ ସାହୁ ଟ୍ରାକ୍ଟର ପିଛା 30,652 ଟଙ୍କା ଲେଖାଏଁ ଫାଇନ୍ କରିଥିବା ସୂଚନା ମିଳିଛି। ମୋଟ 61,304 ଟଙ୍କା ଫାଇନ୍ ଆଦାୟ କରାଯାଇଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ସରକାରୀ ଯୋଜନା ପ୍ରଦାନ କରିବାକୁ ଯଶପୁର ବିଡ଼ିଓଙ୍କୁ ଯଶପୁରଠାରେ ଦାବିପତ୍ର ପ୍ରଦାନ। ଯଶପୁର ବ୍ଲକର ବିଭିନ୍ନ ସ୍ଥାନରେ ରହୁଥିବା ଅନେକ ଲୋକ ବିଭିନ୍ନ ସରକାରୀ ଯୋଜନା ଯଥା ଭତ୍ତା, ରାସନ ଏବଂ ଆବାସ ଯୋଜନାରୁ ବଞ୍ଚିତ ରହୁଥିବା ବେଳେ ସେମାନଙ୍କୁ ଏହି ସରକାରୀ ଯୋଜନାର ସୁବିଧା ପ୍ରଦାନ ପାଇଁ ଅପରାହ୍ନ 2 ଘଟିକା ସମୟରେ ବିଏସ୍ଡିର ଯୁଗ୍ମ ସମ୍ପାଦକ ଡମ୍ବରୁଧର ହେମ୍ବ୍ରମ ଯଶପୁର ବ୍ଲକରେ ବିଡ଼ିଓ ସତ୍ୟାନନ୍ଦ ଦାସଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଶୀଘ୍ର ଏହି ଲୋକମାନଙ୍କୁ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ବିଡ଼ିଓ ବ୍ୟବସ୍ଥା କରନ୍ତୁ ବୋଲି ସେମାନେ ଦାବି କରିଥିଲେ। ପରବର୍ତ୍ତୀ ଖବର, ମୋରଡ଼ା ବ୍ଲକର ଜଣେ ଶତାୟୁ ବୃଦ୍ଧଙ୍କର ଭତ୍ତା ବନ୍ଦ ହେବା ଏବଂ ଭତ୍ତା ମାସକୁ 500 ଟଙ୍କା ଲେଖାଏଁ ମିଳିବା ଭଳି ଗୁରୁତର ବ୍ୟବସ୍ଥା ଚର୍ଚ୍ଚାର ବିଷୟ ହୋଇଛି। ଏଥିପାଇଁ ସରକାର ନା ପ୍ରଶାସନ ଦାୟୀ ବୋଲି ପ୍ରଶ୍ନ ଉଠିଛି। ଅଭିଯୋଗରୁ ଜଣାଯାଇଛି ଯେ ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତର ପଚାଖଳି ଗ୍ରାମର ଚନ୍ଦ୍ରମୋହନ ମୁର୍ମୁ, ବୟସ 101 ବର୍ଷ, ତାଙ୍କର 93 ବର୍ଷ ବୟସରେ ପ୍ରଥମେ ବାର୍ଦ୍ଧକ୍ୟ ଭତ୍ତା ପାଇଥିଲେ। ତେବେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କର 800 ଟଙ୍କା ଭତ୍ତା ମିଳିବା ପରିବର୍ତ୍ତେ ତାଙ୍କୁ ମିଳିଲା 500 ଟଙ୍କା। 2022 ଡିସେମ୍ବର ମାସରେ ମିଳିଲା 800 ଟଙ୍କା। ଏହାପରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ମିଳିଲା, ହେଲେ ମିଳିଲା ମାସକୁ 500 ଟଙ୍କା। ଗତ 5 ମାସ ହେଲା ତାଙ୍କୁ ଆଉ ଭତ୍ତା ମିଳୁନାହିଁ ବୋଲି ବିଡ଼ିଓଙ୍କ ପାଖରେ ଅଭିଯୋଗ କରି ସମସ୍ତ ପ୍ରାପ୍ୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଜଣେ ସରଳ ଆଦିବାସୀ ଶତାୟୁ ବୃଦ୍ଧଙ୍କ ପ୍ରତି ଏଭଳି ଅବହେଳା କରାଯିବା ପଛରେ କାହାର ହାତ ନା ତ୍ରୁଟି ତାହା ଯାଞ୍ଚ କରାଯାଇ ବୃଦ୍ଧଙ୍କୁ ଭତ୍ତା ଟଙ୍କା ପ୍ରଦାନରେ ଏବଂ ଭତ୍ତା ବନ୍ଦ କରିବା ଭଳି ଗୁରୁତର ବ୍ୟବସ୍ଥା ପଛରେ ହାତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ପରବର୍ତ୍ତୀ ଖବର, ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଠାକୁରାଣୀଙ୍କୁ ଗତ ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦର୍ଶନ କରିବା ପରେ ସେଠାରେ ହଲିଡେ ହୋମ୍ର ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସଭାରେ ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିରକୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ତୀର୍ଥଯାତ୍ରା କାୟାକଳ୍ପ ଏବଂ ଆଧ୍ୟାତ୍ମିକ ସମ୍ବର୍ଦ୍ଧନା ଅଭିଯାନ ବା ପ୍ରସାଦ ଯୋଜନାରେ ସାମିଲ କରାଯାଇଥିବା ଘୋଷଣା କରିଥିଲେ। ମା କିଚକେଶ୍ୱରୀ ମୟୂରଭଞ୍ଜର ପରିଚୟ ହୋଇଥିବାରୁ ପ୍ରସାଦ ଯୋଜନାରେ କେନ୍ଦ୍ର ସରକାର ତୀର୍ଥସ୍ଥାନ ଏବଂ ରୂପାନ୍ତରକରଣ ଏବଂ ଆଧ୍ୟାତ୍ମିକ ଐତିହ୍ୟ ଅଭିବୃଦ୍ଧି ଅଭିଯାନ କରିଛନ୍ତି। ଏହାକୁ ନେଇ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ମନ୍ଦିର ପରିଚା ଅଜୟ କୁମାର ସାହୁ କହିଛନ୍ତି, ବିଳମ୍ବ ହେଲେ ମଧ୍ୟ କେନ୍ଦ୍ର ସରକାର ପ୍ରସାଦ ଯୋଜନାରେ ଏହାକୁ ସାମିଲ କରିଥିବାରୁ ମନ୍ଦିର ପ୍ରଶାସନ ତରଫରୁ ରାଷ୍ଟ୍ରପତିଙ୍କୁ ବିଶେଷ ଧନ୍ୟବାଦ ଜଣାଉଛୁ। ପରବର୍ତ୍ତୀ ଖବର, ଜଣେ ଜୀବିତ ମୃତ ଦର୍ଶାଇ ତାଲିକାରୁ ନାମ କାଟି ଭତ୍ତା ଟଙ୍କା ବନ୍ଦ କରାଯାଉଥିବା ବେଳେ ଆଉ ଜଣେ ମୃତ ହିତାଧିକାରୀ ନାମରେ ଭତ୍ତା ଟଙ୍କା ଉଠାଇବା ଭଳି ଗୁରୁତର ଅଭିଯୋଗ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉଦଳା ବ୍ଲକ ଭୀମତାଳି ପଞ୍ଚାୟତର ଜଣେ 84 ବର୍ଷର ବୃଦ୍ଧ ବିଶୁକେଶନ ସେଠୀଙ୍କ ଘର ଭୀମତାଳି ପଞ୍ଚାୟତର ଉପର ଖୁଣ୍ଟାପାଳ ଗ୍ରାମରେ। ସେ 4 ମାସ ତଳେ ଅର୍ଥାତ୍ ସେପ୍ଟେମ୍ବର ମାସରୁ ଭତ୍ତା ଟଙ୍କା 500ରୁ 700 ଟଙ୍କା ବୃଦ୍ଧି ହେବା ପରେ ସେ ଭତ୍ତା ଟଙ୍କା ପାଇନଥିଲେ। ସରପଞ୍ଚଙ୍କୁ ଭତ୍ତା କାର୍ଡ଼ ଦେଇ ବୁଝାସୁଝା କରି ଜାଣିବାକୁ ପାଇଲେ ଯେ ତାଙ୍କ ନାମ କଟିଯାଇଛି। ପରେ ଖୋଳତାଡ଼ କରିବା ପରେ ତାଙ୍କୁ ମୃତ ଦର୍ଶାଯାଇଥିବା କଥା ସେ ଜାଣିବାକୁ ପାଇଥିଲେ। ସେହିପରି ସୁଦର୍ଶନ ସେଠୀ ନାମକ ଜଣକ ବ୍ୟକ୍ତି 20/5/2022ରେ ମୃତ୍ୟୁ ଘଟିଥିଲା। ସରକାରୀ ଦସ୍ତାବିଜରେ ତାଙ୍କୁ ଜୀବିତ ଦର୍ଶାଇ ଭତ୍ତା ଟଙ୍କା ପ୍ରଦାନ କରାଯାଉଥିବା ଜଣାଯାଉଛି। ଏ ବିଷୟରେ ବିଡ଼ିଓ ପ୍ରତିକ୍ରିୟା ନେବାରୁ ଏ ବିଷୟରେ ତଦନ୍ତ ଚାଲିଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ଏନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ ଦର୍ଶାଇଥିଲେ। ପରବର୍ତ୍ତୀ ଖବର, ମୟୁରଭଞ୍ଜ ଜିଲ୍ଲାରୁ ଖଣ୍ଡିଏ ମାତ୍ର ଟ୍ରେନ୍ ପଶ୍ଚିମବଙ୍ଗର ଶାଲିମାର ଯାଉଥିବା ସାପ୍ତାହିକ ଟ୍ରେନ୍ ନମ୍ବର 18007 ଏବଂ 18008 ଶିମିଳିପାଳ ଏକ୍ସପ୍ରେସର ପାସେଞ୍ଜର ବଗି ଓ ଟଏଲେଟ୍ରେ ପାଣି ନଥିବାରୁ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଦୀର୍ଘ 250 କିଲୋମିଟର ଦୂର ଅତିକ୍ରମ କରିଥିବା ଏହି ଟ୍ରେନ୍ରେ ବିନା ପାଣିରେ ଯାତ୍ରୀଙ୍କ ଯାତାୟାତ କରିବା ଏବଂ ପାଇଖାନା ଅପରିଷ୍କାର ହୋଇପଡ଼ିବା ଶିଶୁ, ଅସୁସ୍ଥ, ବୟସ୍କ ଏବଂ ମହିଳା ଯାତ୍ରୀଙ୍କ ଲାଗି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏହି ଟ୍ରେନ୍ଟି ଏକମାତ୍ର ବାରିପଦା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କଲିକତା ଓ ଦେଶର ଅନ୍ୟାନ୍ୟ ରାଜ୍ୟକୁ ଯାତାୟାତ ପାଇଁ ଏକମାତ୍ର ଟ୍ରେନ୍ ଭାୟା ବାଲେଶ୍ୱର ଦେଇ ଚଳାଚଳ କରୁଥିବା ହେତୁ ଏହି ଆଦିବାସୀ ବହୁଳ ଜିଲ୍ଲାର ଯାତ୍ରୀମାନେ ଏହା ଉପରେ ନିର୍ଭର କରିଥାନ୍ତି। ରେଳ ଭିତ୍ତିଭୂମି ଲାଗି ରେଳ ଷ୍ଟେସନର ରୂପାନ୍ତରଣ ସହ ଓଭରବ୍ରିଜ୍, ଗଳାପୋଲ ନିର୍ମାଣ କରାଯାଉଥିବା ଯାତ୍ରୀଙ୍କ ଲାଗି ମୌଳିକ ସୁବିଧା ନ ନେଇ ଯାତ୍ରୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ପରବର୍ତ୍ତୀ ଖବର, ଖୁଣ୍ଟା ଥାନା ଧନାପନାସ୍ଥିତ ବିଶିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଦୁଇ ବୁଲେଟ୍ ମଧ୍ୟରେ ଶୁକ୍ରବାର ରାତିରେ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକମାନେ ହେଲେ ଖୁଣ୍ଟା ବଜାର ନିକଟ ପୁରୁଣାପାଣି ଗ୍ରାମର ମହେଶ୍ୱର ବେହେରାଙ୍କ ପୁଅ ଅଭିଜିତ ବେହେରା ଓରଫ ବାବୁଛୁଆ, ବୟସ 32 ବର୍ଷ ଓ ବିଏସ୍ଏଫ୍ ଯବାନ ତଥା କହ୍ନେଇବନ୍ଧ ଗ୍ରାମର ରମାକାନ୍ତ ହେମ୍ବ୍ରମ, ବୟସ 30 ବର୍ଷ। ଗୁରୁତର ଆହତ ଥିବା ସାନଖୁଣ୍ଟା ପଞ୍ଚାୟତର ଗଠପୁରା ଗ୍ରାମର ଜଗନ୍ନାଥ ଦେହୁରୀ, ବୟସ 27 ବର୍ଷ, ଅଭିଜିତ ସହିତ ବାଇକ୍ରେ ଥିଲେ। ତାଙ୍କୁ ଉଚ୍ଚ ଚିକିତ୍ସା ପାଇଁ ପଠାଯିବ ବୋଲି ଜଣାଯାଇଛି। ଗୁରୁବାର ଉକ୍ତ ରାଜପଥର ଖୁଣ୍ଟା ବାରିପଦା ମଧ୍ୟରେ ଘଟିଥିବା ବାଇକ୍ ଓ ସ୍କୁଟି ମଧ୍ୟରେ 3 ଜଣ ଯୁବକ ମଧ୍ୟରୁ ମନରୁ ଲିଭିନଥିବା ବେଳେ ଶୁକ୍ରବାର ରାତିରେ ଦୁଇ ଯୁବକଙ୍କର ଘଟଣାସ୍ଥଳରେ ଅକାଳ ମୃତ୍ୟୁରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।